ଯେ ଓବିସିଟିର ଆମେ ଟ୍ରିଟମେଣ୍ଟ କେମିତି କରାଯାଏ। ତ ଫର୍ଷ୍ଟ ଅପସନ୍ ହେଉଛି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ତାପରେ ମେଡ଼ିସିନ୍ସ କିଛିଟା ଅଛି ଯେଉଁଟାକି ୱେଟ୍ ଲସ୍ ପାଇଁ ହେଲ୍ପ କରେ। ତାପରେ ଏଣ୍ଡୋସ୍କୋପିକ୍ ମାଧ୍ୟମରେ ବି ଆମେ ଓବିସିଟିକୁ ୱେଟ୍ ଲସ୍ ପାଇଁ ହେଲ୍ପ କରିଥାଏ। ଆଉ ତାପରେ ୱେଟ୍ ଲସ୍ର ସର୍ଜରୀ ବି ଅଛି। ତ କେଉଁଟା କେତେବେଳେ କରାଯାଇଥାଏ? ଫର୍ଷ୍ଟ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେଉଁଥିରେ କି ଆମେ ଜେନେରାଲି ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରିଥାଉ ଯେ କେତେ କ୍ୟାଲୋରି ଇନଟେକ୍ କରିବେ ଗୋଟେ ଦିନରେ। ମନେକର ଗୋଟେ ଫିମେଲ୍ ଅଛି, ତାର ଆମେ ଜେନେରାଲି 1200 କ୍ୟାଲୋରି ପର୍ଯ୍ୟନ୍ତ ଖାଇବା ପାଇଁ ଗୋଟେ ଦିନରେ କହିଥାଉ। ଆଉ ଗୋଟେ ମେଲ୍ ଅଛି, ଜେନେରାଲି 1400 କ୍ୟାଲୋରି, ସେଟା ହେଉଛି ଷ୍ଟାଣ୍ଡାର୍ଡ଼, ବଟ୍ ସବୁ ପେସେଣ୍ଟମାନଙ୍କର ଡିଫର୍ ବି କରିପାରିଥାଏ। ସେଥିପାଇଁ ଗୋଟେ ନ୍ୟୁଟ୍ରିସନିଷ୍ଟ କି ଡାଏଟିସିଆନକୁ କନସଲ୍ଟ କରିବା ଏଥିରେ ନିହାତି ଦରକାର। ତ ନର୍ମାଲି ଆମେ କହିଥାଉ ଯେ କେଉଁ ବି ମିଲ୍ ସ୍କିପ୍ କରିବେନି, ବ୍ରେକଫାଷ୍ଟ ଖାଇବେ, ଲଞ୍ଚ ବି ଖାଇବେ, ଡିନର୍ ବି ଖାଇବେ। ଆଉ ବ୍ରେକଫାଷ୍ଟ ଆଉ ସବୁଥିରେ ମେନଲି ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ତୁମେ ଯେତେ ବି ଆଡ଼୍ କରିବ, କିଛି ଅସୁବିଧା ନାହିଁ, କାରଣ ସେଥିରେ କ୍ୟାଲୋରି କମ୍ ଥାଏ ଆଉ ନ୍ୟୁଟ୍ରିଏଣ୍ଟ ମାତ୍ରା ବହୁତ ଅଧିକା ଥାଏ, ଭାଇଟାମିନ୍ ଆଉ ମିନେରାଲ୍ ଆଉ ୱାଟର କଣ୍ଟେଣ୍ଟ ବହୁତ ଅଧିକା ଥାଏ, ଯେଉଁଟାକି ବହୁତ ହେଲ୍ପ କରେ ଆଉ ସେଥିରେ ୱେଟ୍ ଗେନ୍ ବି ହୁଏନି। ଆଉ ହୋଲ୍ ଗ୍ରେନ୍ ହେଲା, ଯେଉଁଥିରେ କି ଓଟ୍ ମିଲ୍ ହେଲା କି ବ୍ରାଉନ୍ ରାଇସ୍ ହେଲା, ସେଇ ସବୁ ଜିନିଷରେ ବି ବହୁତ ମାତ୍ରାରେ ୱେଟ୍ ଗେନ୍ ହୁଏନି। ସେଟା ହେଉଛି ଫାଇବର ରିଚ୍ ଫୁଡ଼୍, ହଁ, ସେଟା ଖାଇପାରିବେ। ଆଉ ପୁରା ଫ୍ୟାଟ୍ ଯେଉଁଟା, ସେଟା ଆପଣ ୱାଇଜଲି ଚୁଜ୍ କରିବେ, ଯେଉଁଥିରେ କି ଭଲ ଫ୍ୟାଟ୍ ଖାଇବେ, ଯେଉଁଟାକି ସାଚୁରେଟେଡ୍ ଫ୍ୟାଟ୍ ଆପଣ ଖାଇବେନି। ଆଉ କେତେ କେତେ ଜିନିଷ ଆଭଏଡ଼ କରିବେ, ଯେମିତିକି ସୁଗର ଆଭଏଡ଼ କରିବେ, ପ୍ରୋସେସ୍ଡ ଫୁଡ଼୍ ଆଭଏଡ଼ କରିବେ, ରେଷ୍ଟୁରାଣ୍ଟରେ ଯାଇକି ଖାଇବା ବେଶୀ ସେଇଟା ଆଭଏଡ଼ କରିବେ। ଆଉ ଖାଇଲା ବେଳେ ଟିଭି ଦେଖିବା, ସେଇ ସବୁ ଜିନିଷ ବି ଆଭଏଡ଼ କରିବେ। ଆଉ ମଡ଼ରେଟ୍ ଆମାଉଣ୍ଟରେ ମିଟ୍ କି ମାଂସ ଖାଇବେ। ତାପରେ ହେଉଛି ସ୍ମୋକିଂ। ସ୍ମୋକିଂଟା ପୁରା ଆମେ ବନ୍ଦ କରିବା ପାଇଁ କହିଥାଉ। ଆଲକୋହଲ ବି ସୁଗର ସହିତ ଇକ୍ୱିଭାଲେଣ୍ଟ, ତ ଆଲକୋହଲ କନଜମ୍ପସନ୍ ବି ଆମେ କହିଥାଉ କମ୍ ମାତ୍ରାରେ କି ମଡ଼ରେଟ୍ ଆମାଉଣ୍ଟରେ ନେବା ପାଇଁ, ଯେଉଁମାନେ ନେଉଛନ୍ତି। ଆଉ ସେମିତିରେ ତ ଆମେ ପୁରା କ୍ୱିଟ୍ କରିବା ପାଇଁ କହିଥାଉ, ବଟ୍ ଯଦି କ୍ୱିଟ୍ ନ କରିପାରିବେ, ଜେନେରାଲି ବହୁତ କମ୍ ମାତ୍ରାରେ ଆଲକୋହଲ ନେଇପାରିବେ। ତାପରେ ଆସୁଛି ମେଡ଼ିକେସନ୍ସ। ଜେନେରାଲି ଲାଇଫଷ୍ଟାଇଲରେ କ'ଣ ହୁଏ ନା, 7%, ଯଦି ଗୋଟେ ଲୋକ 100 କିଲୋ ଅଛି, ସେ ଆରାଉଣ୍ଡ 7ରୁ 10 କିଲୋ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ଲୁଜ୍ କରିପାରିଥାଏ ଆଭରେଜ୍।